ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ଆଉ ସମସ୍ତଙ୍କୁ ମୋର ଜୁହାର। Welcome to my blog. ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍? ବହୁତ ଭଲ୍ ଥିବେ, ଖୁସିରେ ଥିବେ ମା ମାଣିକେଶ୍ୱରୀଙ୍କ ଦୟାରୁ। ଆଉ ମୁଇଁ ଫେର୍ ଭଲ୍ ଅଛେଁ। ତ ଆଉ ଏଇଟା ଦେଖନ୍, କାଇଁ ଯାଉଛେଁ ମୁଇଁ ଏଇଟା ଯେ, ତ ଆପଣମାନେ ଦେଖିକି ଜାଣିପାରୁଥିବେ କେଁ? ନାଇଁ ତ ଜାଣିପାରୁଥିବେ, ଯିଏ ଦେଖିଥିଲେ ବି ନାଇଁ ଜାଣିପାରୁଥିବେ। ଏଇଟା ହେଲା ମୁଇଁ ଭବାନୀପାଟଣା ଯାଉଛେଁ। ତ ଭବାନୀପାଟଣାରେ ଏଇଟା ଦେଖନ୍ ବେଲେ ସେ ପାଖେନେ ରହିଗଲି, ଅଳ୍ପ ଅଳ୍ପ ରହିଗଲି, 1 ମିନିଟ୍ କି 2-4 ମିନିଟ୍ର ଲାଗି। ତ ଏଇଟା ଆପଣମାନକେ ସୁଟ୍ କରେଇକିନା ଦେଖେଇ ଦେଇଛେଁ। ଏଇଟା ହେଲା ଆଶା ସାଗର, ଭବାନୀପାଟଣାର ଯେନ୍ଟାକି ଆଶା ସାଗର। ପାଣି ନାଇଁନା, ଦେଖନ୍ କେତେ ସେଇ ଆଗକେ ଅଛି। ଆଉ କାଣା ଲାଗି ହେନ୍ତି ବୋଲନୁ, ହଠାତ୍ ଗୁଟେ କାମଟେ ପଡ଼ିଗଲା, ତ ମୁଇଁ ଆଗକେ ପୁରା ପଲେଇଗଲି। ଆଉ କାହାକେ ବି କିଛି ନାଇଁ କହି ଆଉ ପଲେଇଗଲି ନା। ହଠାତ୍ ହେନ୍ତା କାମ ଗୁଟେ ପଡ଼ିଗଲା ଯେ। ତ ଏଇଟା ଦେଖନ୍, ଆପଣମାନକେ ଦେଖେଇ ଦେଇଛେଁ ତାର ଝଲକ, ଟାଉନ୍ର ଝଲକ। ଆଉ ମୁଇଁ ତ ବେଶୀ ନାଇଁ ଯାଉଁ, ଆମେ ଏନ୍ତା ଏମର୍ଜେନ୍ସି କାମ ପଡ଼ିଗଲା ବୋଲିକିନା ଏଇଟା ଯାଇଛୁଁ। ତ ନେଲେ ତ ନାଇଁ ଯାଉଁ ଆମେ ଭବାନୀପାଟଣା। ଭବାନୀପାଟଣାରେ ଆମର୍ ହେତେ ବେଶୀ କାମ ନାଇଁନା। ତ କାଁ କାମ ଲାଗି ଯାଇଥିଲି ସେଟା ଆପଣମାନକେ ପରେ କହିବି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ କହିବି ଆପଣମାନକେ। ତ ଚାଲୁନ୍ ଦେଖି ପକାହାଁ ଆଗ୍କେ ଆଗ୍କେ। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ଟାକି ଫୁଲ ଗଛ ମାନେ, ଏଇଟା ଯେନ୍ଟା ପ୍ଲାଣ୍ଟ ବହୁତ ଭେରାଇଟିର ଅଛି ପାଖେନେ। ତ ମୁଇଁ ଆସିଲା ବେଲେ ଦେଖା ପାଇଲି, ତ ସେନୁ ମୁଇଁ ସୁଟ୍ କରି ନେଇଛେଁ, ଦେଖି ପକାହାଁ। ବହୁତ ଭଲ୍ ଲାଗୁଥିଲା। ବହୁତ ପ୍ରକାର, ଯେତେ ପ୍ରକାର ଫୁଲ୍ ଗଛ ନୁ ବନିକେ ଆମ୍, ଜାମ୍, ଯେତେ ଜାଣା ଫଳମୂଳ, ଫୁଲ ଫଳ ଯେତେ ବି ଅଛି ନିକେ, ସବୁ କିଛି ପାଇପାରବ ପାଖେନେ। ଦେଖନ୍ ତ, ଏଇଟା ମୁଇଁ ଯାଇଥିଲି ନିକେ ସେନେକେ କଦେଲ ଗଛଟେ ଆନବାର୍ ଲାଗି। ତ କଦେଲ ଗଛ ନାଇଁନା ବୋଇଲେ ଆମର୍ କଦଲୀ ଗଛଟା ମରି ମୁରା ଗଲା, ପାଣି ବେଶୀ ହେଇଗଲା ଲାଗି। ତ ମୁଇଁ ଏଇଟା ଯାଇଥିଲି ସେନକା, ତ ନାଇଁ ପାଇ। ଆକ୍ଚୁଆଲି ସେ ଗଛଟା ନାଇଁ ଥାଇନା, ଥିଲା ଯେ ଗୁଟେ ଥିଲା, ସେଟା ଗୁଟେ ବି ଧରିକିନା ପଲେଇ ଆସିଲି, ଗୁଟେ ହେଲେ ବି ହେଇଯିବା ବୋଲି। ଆଉ ଯେନ୍ଟା ଜଗେଇଥିଲୁ ନେଇକେ ସେ କଦଲୀ ହେତ୍କି ବି ଟେଷ୍ଟ ନାଇଁ ଲାଗୁଥାଇ, ତ ସେଟାକେ ଏନ୍ତା କାଟି କୁଟା ବି ଦେଲୁ। ଟେଷ୍ଟ ଖଣେ ତାର୍ ଅଲଗା ହଉଥିଲା କି ନାଇଁ, ନହେଲେ ବହୁତ ବଡ଼ ବଡ଼ ହଉଥିଲା, ତାର୍ ଟେଷ୍ଟ ଖଣେ ଭଲ୍ ନାଇଁ ଲାଗୁଥାଇ। ହେଥିର୍ଲାଗି କଣ୍ଠରେ ଅଲଗା ଅଲଗା ହେଇଯାଉଛି। ଆଉ ଦେଖନ୍, କେତେ ମସ୍ତ ମସ୍ତ ଲାଗୁଥିଲା। କାଁ କରବ, ଜାଗା ନାଇନା ଆମର୍ ଆଡ଼େ ନେ। ଜାଗା ବି ଅଛେ ନା ଯେ ବଲନୁ ବାଡ଼ା ଫାଡ଼ା କିଛି ଖଣ୍ଡ ନାଇଁ ଦେବାର୍ ବୋଇଲେ ଯେନ୍ ଗାଈ ମାନେ ପଶି ଯାଏସନ୍, ତ ଜାଣା ବି କରିଥିଲେ ନେଇକେ ଖାଇ ଖୁଆ ଦେସନ୍। ତ ମତେ ବହୁତ ହି ଭଲ୍ ଲାଗୁଥିଲା। ଦେଖନ୍, ଚାରା ଗଛ ମାନେ ଏତେ ସବୁକେ ବୁଇନା ଭଲିଆ ଲାଗୁଥିଲା। କାଁ କରବ, ଆନଲେ ବି ସୁବିଧା ନାଇଁନା। ଖୁସିରେ ଜଗେଇବ ହେଲେ କାଁ କରବ, ସେ ଅସଲ ବେଲକେ ନିକେ ଗାଈ ଖାଇଦେବା, ଛେଲି ମେଣ୍ଢା କେତେ କଥା। ଏନ୍ତା ବେଲେ ତ ନାଇଁ, ପ୍ରାୟ ଖାଲି ଖରା ମାସେ ଏକା ଛେଲି ଗାଈ ଗୋରୁ ବେଶୀ ହେଇଯାଏସନ୍ ଆମର୍ ଆଡ଼େ। ତ ଦେଖି ପକାହନ୍, ବଢ଼ିଆ ଲାଗୁଥିଲା। ତାର୍ ଭ୍ୟୁ ମାନେ ତ ବଢ଼ିଆ ଦିଶୁଛେ। ଦେଖନ୍, ମତେ ତ ବଢ଼ିଆ ଲାଗୁଛେ। ଏଇଟା ତାକୁ ପଚରଉଛେଁ କାଁ କାଁ ଫୁଲ୍ ଗଛ ବୋଲିକିନା ସେ ଭାଇନାକେ। ତ ସେମାନେ ହିନ୍ଦୀ ନେ ବାତ କରୁଥିଲେ। ମୁଇଁ ତ ଆକ୍ଚୁଆଲି କହେବାକେ ଗଲେ ହିନ୍ଦୀ ଖନେ ନାଇଁ ଜାନେ, ହିନ୍ଦୀ ଆସେ ଏକା ନାଇଁ, ତ ମୁଇଁ ହିନ୍ଦୀ କହି ଜାନେ ଏକା ନାଇଁ। ତ ହିନ୍ଦୀ ନେ ବାତ କରୁଥିଲେ ସେମାନେ ଏଇଟା। ଆଉ ଦେଖନ୍, ଆଗ୍କେ ଆଗ୍କେ ଆର୍ କାଣା କାଣା ଅଛି, ବହୁତ ଭଲ୍ ଭଲ୍ ଲାଗ୍ବା ଭିଡ଼ିଓଟା ଦେଖନ୍। ଆଉ ନାଇକେ ଏଇଟା ମୁଇଁ ସେଲ୍ଫି କରୁଥିଲି, ସେଲ୍ଫି ନେ ଦିଶବାକେ ବୋଲୁଥିଲି ଯେ ନାଇଁ ଦିଶୁଥାଇ। ଦେଖନ୍, ସେଲ୍ଫି ନେ ହେତେ ବେଶୀ ନାଇଁ ଦିଶବାର୍, ଯେନ୍ଟା ଦେଖାଇସି ବୋଲୁଥିଲି ଯେ ନାଇଁ ଦିଶବାର୍, ପୁରା ତଲେ ତଲେ ରହିଯାଇଥିଲା, ତ ନାଇଁ ଦିଶୁଥାଇ। ତ ଏଟା ସେଲ୍ଫି ନଉଥିଲି ଆଉ ନାଇଁ କରି ପଛେ। ଦେଖ, ଏଟା ହେଲା ନଡ଼ିଆ ଗଛ। ନଡ଼ିଆ ଗଛ ଯେତେ ଥିଲା ଯେ କହନି ନେ। ନଡ଼ିଆ ଗଛ, ଆମ୍ବ ଗଛ, ପଣସ, ଆଉ ଆମ ଆଉ କାଁଟା ଡାଲିମ୍ବ, ଲେମ୍ବୁ, କମଲା ଆଉ ଫୁଲ ଗଛ ମାନେ ଯେମିତି ସୋରଟା। ତ ଦେଖନ୍, ଏଇଟା ବୋଧେ ଆମ ଗଛ।
ଆଉ ଯେତେ ବି ଲୋକ୍ ଯାଉଥିଲେ ସବୁ କିଣାକୁଣି କିନା ଆଣୁଥିଲେ। ଆଉ ମୁଇଁ ବି ନାଇଁ ଜାନିଥାଇ ଯେ ଇ ପାଖେନେ ରହିସି ବୋଲିକିନା। ତ ଏନ୍ତା ଦେଖୁ ଦେଖୁ କେନ୍ତା ପଡ଼ିଗଲା ମୋର ନଜର୍ ବୋଲେ ମୁଇଁ ଖୋଜୁଥିଲି ନା କଦଳୀ ଗଛଟେ ନେମି ବୋଲିକରି, ତ ସେଆଡ଼େ ପଡ଼ିଗଲା। ଏଇଟା ପୁରା ଭିତର୍ ସାଇଡ଼୍ ହେସି, ଖନେ ମେନ୍ ରୋଡ଼୍ ନେ ଗଛ କେତେଟା ରଖିଦେଇଛନ୍ ଆଉ ସେଟା ଭିତର୍ ସାଇଡ଼୍ ନେ ରଖିଦେସି। ଆଉ କେନ୍ ପାଖେ ବୋଲିକରି ଆପଣମାନେ ଯଦି ପଚରାବେ ବୋଇଲେ ବି ମୁଇଁ ନି ଜାନେ ସେଟା କେନ୍ ପାଖେ ଯେ। ଏଇଟା ମୁଇଁ ତ ହେତେ ବେଶୀ ଯାଏ ନାଇଁ ଭବାନୀପାଟଣା କିଛି, ଆର୍ କାଣା ଜାନବ। ତ ଏଇଟା ଜାନଲେ ତାର୍ ବାପା ଜାନବେ କେନ୍ ପାଖରଟା ଏଇଟା ଯେ। ଦେଖ, ନଡ଼ିଆ ଗଛ ବହୁତ ଥିଲା। ଆପଣମାନେ ଭାବୁଥିବେ ସେ ଗଛକେ ଦେଖେଇଛି ବୋଲି। ତ ବହୁତ ଥିଲା ନଡ଼ିଆ ଗଛ, ଯେନ୍ ଆଡ଼େ ବି ଦେଖବ ନଡ଼ିଆ ଗଛ ଆଉ ଆମ୍ ଗଛ ଆଉ କାଁଟା ସେ ଲେମ୍ବୁ, କମଲା। ମୁଇଁ ଯେନ୍ ଯେନ୍ଟା ଚିହ୍ନା ପାଉଛେଁ ବୋଲନୁ ସେଟା ମାନକେ ନାଁ ଧରି ଦଉଛେଁ। ବହୁତ ପ୍ରକାରର ଗଛ ମାନେ ଥିଲା, ବହୁତ ଭଲ୍ ଲାଗୁଥିଲା। ଲୋକମାନେ ବି ବେଶୀ କିଣୁଥିଲେ। ଆଉ ବର୍ଷା ଯେନ୍ ଟୁପ୍ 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 ହଉଥିଲା ନିକେଁ, ଏନ୍ତା ଟାଇମ୍ ମାନକେ ଏକା ଜୁଗାଲେ ଏକା ଭଲ୍ ହେସି ବର୍ଷା ଟାଇମ୍ରେ। ଆଉ ଲୋକମାନେ ବି ଦେଖନ୍ ଭଲ୍ ଯାଇଥିଲେ ସେନେକେ କିଣବାର୍ ଲାଗି। ଆଉ ଦେଖନ୍, ଆଉ ସେ ଲୋକ୍ ଜଣେ କହୁଥିଲେ ଯେ ଏଇଟା ବାହାରୁ ଆଣିକିନା ଏଇନେ ରଖସନ୍ ବୋଲିକିନା। ସେନେ ଯେନ୍ ମ୍ୟାଡ଼ାମ୍ ଗୋଟେ ଥିଲେ ଯେ ସେମାନେ ହେନ୍ତା କହୁଥିଲେ, ଏଇଟା ବାହାରୁ ଆଣିକିନା ରଖସନ୍ ବୋଲି। ତ ଚାଲନ୍ ଫ୍ରେଣ୍ଡସ୍, ମୁଇଁ ରହିସି। ଭିଡ଼ିଓଟା କେନ୍ତା ଲାଗଲା କହିବେ। ବାଏ।